ଲିଖନୀରେ କାହାଣୀ। ଆଜିର ଗଳ୍ପ ଏମିତି ଭାଇ ଜଗତେ ନାହିଁ। ଜଗାର ଏକମାତ୍ର ଭଉଣୀ ସୁଭଦ୍ରା। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଭାଇ ଭଉଣୀ ଦୁହେଁ ଦୁଃଖେ ସୁଖେ ରହିଥାନ୍ତି। ଜଗା ସୁଭଦ୍ରାକୁ ଖୁବ୍ ଭଲ ପାଏ। ଜଗାର ସ୍ତ୍ରୀ ଜାନକୀ ମଧ୍ୟ ସୁଭଦ୍ରାକୁ ଖୁବ୍ ଭଲ ପାଆନ୍ତି। ଭାଇ ଭାଉଜଙ୍କ ଶ୍ରଦ୍ଧାରେ ସେ ସୁଭଦ୍ରା ଅତ୍ୟନ୍ତ ଖୁସିରେ ଥାଏ। ଜଗାର ଭାରି ଇଚ୍ଛା ସୁଭଦ୍ରାକୁ ଭଲ ପାତ୍ରଟିଏ ଦେଖି ବିବାହ ଦେବ। ଏହା ହିଁ ଜଗାର ଇଚ୍ଛା। ସୁଭଦ୍ରାର ସୁଖ ଶାନ୍ତି ପାଇଁ ତଥା ତା ମୁହଁରେ ସର୍ବଦା ହସ ଦେଖିବାକୁ ଜଗା ସୁଭଦ୍ରାକୁ ବିବାହ ଦେବା ପାଇଁ ଉପଯୁକ୍ତ ପାତ୍ରଟିଏ ଯୋଗାଡ଼ କଲେ। ସ୍ତ୍ରୀ ଜାନକୀକୁ କହିଲେ, ଜାନକୀ, ସୁଭଦ୍ରା ପାଇଁ ବର ଯୋଗାଡ଼ ହୋଇଗଲା। ସୁଭଦ୍ରା ବରର ନାମ ବିମ୍ବାଧର। ସେ ଜଣେ ଆର୍ମି ଅଫିସର। ରୂପରେ କି ଗୁଣରେ ତାଙ୍କୁ ବାରିବାରେ ମୁଟେ ନାହିଁ। ଦେଖିବାକୁ ସେ ବିମ୍ବାଧର କାର୍ତ୍ତିକ ପରି ସୁନ୍ଦର। ତାଙ୍କ ଘର ଦ୍ୱାର ବହୁତ ଭଲ, କୋଠା ଘର। ଏସବୁ ଶୁଣି ଜାନକୀ କହିଲେ, ତାହେଲେ ତ ଭଲ ହେଲା, ଦବା ନବା କଥା କ'ଣ? ଏପରି କଥା ଶୁଣିବା କ୍ଷଣି ଜଗା କହିଲା, ଆଜିକାଲି ଯୁଗରେ ଯୌତୁକର ଯେଉଁ ସମସ୍ୟା, ଯୌତୁକ ନ ଦେଇ କିଏ କେଉଁଠି ବା ଝିଅ ବିବାହ ଦେଲାଣି? ତେବେ ସେମାନେ ଏ ଯୌତୁକ ଦେବା ନବା କଥା ପଛରେ ବୋଲି କହିଲେ। ସୁଭଦ୍ରାର ଶ୍ୱଶୁର ନିହାତି ଭଲ ମଣିଷ, ମହତ୍ ମଣିଷ। ସିଏ କହିଲେ, ଆମର ଝିଅ ମନକୁ ଗଲେ ଯୌତୁକର କୌଣସି ଆବଶ୍ୟକତା ହିଁ ନାହିଁ। ସେ ଯୌତୁକ ଟଙ୍କାରେ ଆମେ କ'ଣ ଧନୀ ହୋଇଯିବୁ? ସେମାନଙ୍କ ଭାଗ୍ୟରେ ଥିଲେ ସେମାନେ ଭଲରେ ରହିବେ, ଧନ ରୋଜଗାର ବି କରିବେ। ସବୁ କଥା ଶୁଣିବା ପରେ ଜାନକୀ କହିଲେ, ତେବେ ସେମାନେ କେବେ ଆମ ସୁଭଦ୍ରାକୁ ଦେଖିବାକୁ ଆସିବେ? ତହୁଁ ସେ ଜଗା କହିଲେ, ଆସନ୍ତା ବୁଧବାର ସକାଳେ। ଏପରି କଥା ଶୁଣି ଜାନକୀ କହିଲେ, ତେବେ ଆସନ୍ତୁ। ମୋ ନଣନ୍ଦ ତ ଦେଖିବାକୁ ସରଗର ପରୀଟି ଭଳି। ସୁଭଦ୍ରାର ରୂପ ଗୁଣରେ ସେମାନଙ୍କ ନିଶ୍ଚୟ ମୁଗ୍ଧ ହେବେ। ଆମ ସୁଭଦ୍ରାକୁ ଦେଖିଲେ ତାଙ୍କ ମନକୁ ବି ନିଶ୍ଚୟ ଯିବ। ଏତିକିରେ ଭାଇ ଭାଉଜଙ୍କର କଥା ସରିଲା। ତାପରେ ଭାଇ ଭାଉଜ ନଣନ୍ଦ ସମସ୍ତେ ସାଙ୍ଗ ହୋଇ ଖାଇଲେ। ଏହିପରି କିଛି ଦିନ ଚାଲିଗଲା। ସୁଭଦ୍ରାକୁ ଦେଖିବାକୁ ଆସିଲେ। ସୁଭଦ୍ରାକୁ ଦେଖି ପୁଅର ବାପାର ମନ ଏକା ବେଳେ ଖୁସି। ପୁଅର ବାପା କହିଲେ, ମୁଁ ଏ ପ୍ରସ୍ତାବରେ ରାଜି। ତାପରେ ଆସିଲା ଦବା ନବା କଥା। ପୁଅର ବାପା ଜଗାକୁ କହିଲେ, ତୁମେ ତୁମ ଭଉଣୀକୁ ଶ୍ରଦ୍ଧାରେ ଯାହା ବି କିଛି ଦେବ, ମୁଁ ତାକୁ ସାଦରେ ଗ୍ରହଣ କରିବି। ଏତିକି କଥା ଶୁଣି ଜଗାର ମନ ଅତ୍ୟନ୍ତ ଆନନ୍ଦ। ଜଗା ତା ଭଉଣୀର ବାହାଘର ଖୁବ୍ ଧୁମଧାମରେ କଲେ। ଅତି ଶ୍ରଦ୍ଧାରେ ଜଗା ଅନେକ ଜିନିଷ ଯୌତୁକ ସ୍ୱରୂପ ଭଉଣୀ ସୁଭଦ୍ରାକୁ ସମର୍ପଣ କଲେ। ସୁନା ଅଳଙ୍କାରରେ ସୁଭଦ୍ରାକୁ ଛାଇଦେଲେ। ବିମ୍ବାଧର ସହିତ ସୁଭଦ୍ରାର ଶୁଭ ପରିଣୟ ଉତ୍ସବ ସମାପନ ହେଲା। ବିବାହର 2-3 ବର୍ଷ ପରେ ଥରେ ସେ ବିମ୍ବାଧର ଛୁଟିରେ ଆସିଥାନ୍ତି। ହଠାତ୍ ଇଣ୍ଡିଆ ସହିତ ପାକିସ୍ତାନର ଯୁଦ୍ଧ ହେଲା। ଯୁଦ୍ଧ ବିଭାଗରୁ ବିମ୍ବାଧର ନିକଟକୁ ଚିଠି ଆସିଲା, ବିମ୍ବାଧର, ଆମ ଦେଶ ସହିତ ପାକିସ୍ତାନର ଯୁଦ୍ଧ। ପାକିସ୍ତାନର ସୈନ୍ୟମାନେ ଘାଇଲା ବାଘ ଭଳି ଆମ ସୈନ୍ୟମାନଙ୍କୁ ଆକ୍ରମଣ କରିବାକୁ ଆଗେଇ ଆସୁଛନ୍ତି। ଯଦିଓ ଆମ ସୈନ୍ୟ ପାକିସ୍ତାନର ଅନେକ ସୈନ୍ୟକୁ ନିହତ କଲେଣି, ତଥାପି ସେମାନେ ଯୁଦ୍ଧରୁ ଆଦୌ ବିରତ ହେଉନାହାନ୍ତି। ଶାନ୍ତିପ୍ରିୟ ଇଣ୍ଡିଆ ବର୍ଷ ଯୁଦ୍ଧ ଚାହୁଁନଥିଲେ ବି ସେମାନେ ଚାହୁଁଛନ୍ତି। ତୁମେ ଏ ସମୟରେ ଅତି ଶୀଘ୍ର ଆସି ରଣପ୍ରାଙ୍ଗଣରେ ଉପସ୍ଥିତ ହୁଅ ଆଉ ଦେଶ ମାତୃକାର ମାନ ରକ୍ଷା କର। ଇତି ତୁମର ସୁପରିଟେଣ୍ଡେଣ୍ଟ। ଚିଠି ପାଇ ବିମ୍ବାଧର ବାପା ମାଙ୍କ ପାଦ ଧୂଳି ନେଲା ଆଉ ସ୍ତ୍ରୀ ସୁଭଦ୍ରାକୁ ବି ବୁଝାଇ କ'ଣ କଲା, ଭାଗ 2ରେ ଦେଖନ୍ତୁ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।